ଦର୍ଶକ ବନ୍ଧୁ, ବ୍ୟାଟିଂ ବୋଲିଂରେ କମାଲ କଲା ଚେନ୍ନାଇ ସୁପର କିଙ୍ଗସ୍। ଗୁଜରାଟ ବିପକ୍ଷରେ ଚେନ୍ନାଇର ବିଶାଳ ବିଜୟ। ଗୁଜରାଟକୁ ନାକୁଆ କାନ୍ଦଣା କରି ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ହଁ ଦର୍ଶକ ବନ୍ଧୁ, ବ୍ୟାଟରଙ୍କ ଦମଦାର ବ୍ୟାଟିଂ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜରାଟ ଟାଇଟନ୍ସକୁ 63 ରନ୍ରେ ପରାସ୍ତ କରିଛି। ଏକତରଫା ବିଜୟ ସହ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷକୁ ଉନ୍ନତି କରିଛି। ଅନ୍ୟପଟେ ନିଜର ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ପରାଜୟ ଭୋଗିଛି ଗୁଜରାଟ ଟାଇଟନ୍ସ। ତେବେ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଚଳିତ ସଂସ୍କରଣର ସପ୍ତମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 6 ୱିକେଟ୍ ହରାଇ 206 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା, ଯେଉଁଥିରେ ଶିବମ ଦୁବେ ଧୂଆଁଧାର ରୂପରେ 51 ରନ୍, ଏହା ସହିତ ଅଧିନାୟକ ଋତୁରାଜ ଗାଏକ୍ୱାଡ଼ ଏବଂ ରଚିନ ରବୀନ୍ଦ୍ର 46 ରନ୍ ଲେଖାଏଁ କରିଥିଲେ। ଜବାବରେ ଗୁଜରାଟ ବ୍ୟାଟିଂରେ ବିଫଳ ହୋଇ 8 ୱିକେଟ୍ ହରାଇ 143 ରନ୍ କରିପାରିଛି, ଯେଉଁଥିରେ ସର୍ବାଧିକ ସାଇ ସୁଦର୍ଶନ 31ଟି ବଲ୍ରେ 37 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ସେଭଳି କିଛି ଆଖିଦୃଶିଆ ପ୍ରଦର୍ଶନ କରିନଥିବାରୁ ଫଳରେ ଗୁଜରାଟ 2024 ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ହାରିବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଚେନ୍ନାଇ ସୁପର କିଙ୍ଗସ୍ ଏଥର ଚାମ୍ପିୟନ ହୋଇପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।